କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କ ଦେହାନ୍ତ ହୋଇଛି ଗତକାଲି। ଆଜି ଦଳୀୟ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅପରାହ୍ନ 2ଟା ବେଳେ ପାଟନା ଅଭିମୁଖେ ତାଙ୍କ ପାର୍ଥିବ ଶରୀର ଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ପାସୱାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତାକାଲି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି 74 ବର୍ଷ ବୟସରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ତଳେ ଦିଲ୍ଲୀରେ ହୃତ୍ପିଣ୍ଡ ଅସ୍ତ୍ରୋପଚାର କରାଇଥିଲେ ରାମବିଳାସ। 74 ବର୍ଷୀୟ ରାମବିଳାସ 9 ଥର ସାଂସଦ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର, ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। 1969ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ ରାମବିଳାସ ପାସୱାନ।
क्या बोलूं? गार्जियन अच्छी लगी, मैं क्या बोलूं?
नहीं, मैं समझ सकता हूँ, आप हिम्मत रखिए, लेकिन सबसे बड़ी बात है कि राजनीतिक आप लोग का नाता ही नहीं था, बल्कि आपके वो रिश्तेदार थे, समधी थे, आपके घर आना जाना होता था।
मेरा बड़ा भाई चला